ଝିଆରୀଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଆଉ ଏହି ଜନ୍ମଦିନରେ ଯୋଗଦେଲେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ତ ଫ୍ରେଣ୍ଡସ୍, ଆପଣମାନେ ଜାଗୃତି ଶୁକ୍ଳାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଅନୁଭବ ଓ ଜାଗୃତିଙ୍କୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଛି। ତ ଜାଗୃତିଙ୍କ ପାଇଁ ଅନୁଭବ ଓ ବର୍ଷା ଅଲଗା ହୋଇଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ପ୍ରଚାର ହୋଇଛି। ତ ଏଭଳି ପରିସ୍ଥିତିରେ ଅନୁଭବ ମହାନ୍ତିଙ୍କ ଘରେ ଜାଗୃତି ଶୁକ୍ଳା ଜନ୍ମଦିନ ପାଳନ କରୁଥିବା ଘଟଣାଟି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତ ବର୍ଷାଙ୍କୁ ଛାଡ଼ି ଏବେ ଜାଗୃତି ଶୁକ୍ଳାଙ୍କ ପଛରେ ପାଗଳ ହୋଇଛନ୍ତି ଅନୁଭବ ମହାନ୍ତି, ଏହିଭଳି ଖବର କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। କିନ୍ତୁ ଅନ୍ୟପକ୍ଷରେ ଅନୁଭବ ମହାନ୍ତି କହିଛନ୍ତି କି ଜାଗୃତି ଶୁକ୍ଳା ହେଉଛନ୍ତି ତାଙ୍କ ଉପରେ ଲେଖୁଥିବା ଗୋଟେ ପୁସ୍ତକର ଏଡ଼ିଟର। ତ ଏହି କାରଣରୁ ଅନୁଭବଙ୍କ ପରିବାର ସହିତ ସେ ବହୁତ କ୍ଲୋଜ୍ ଅଟନ୍ତି। ତ ଜାଗୃତି ଶୁକ୍ଳା ହେଉଛନ୍ତି ଦିଲ୍ଲୀର ଜଣେ ନ୍ୟୁଜ୍ ଏଡ଼ିଟର। ତ ସେ ଏବେ ଅନୁଭବ ମହାନ୍ତିଙ୍କ ଉପରେ ଏକ ବହି ଲେଖୁଛନ୍ତି। ତ ସେଥିପାଇଁ ସେ ତାଙ୍କ ପରିବାର ଲୋକଙ୍କ ସହିତ ମିଳାମିଶା କରୁଛନ୍ତି ଆଉ ପରିବାର ଲୋକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ତ ଏଇଭଳି କଥା କହିଛନ୍ତି ଅନୁଭବ। କିନ୍ତୁ ବର୍ଷାଙ୍କ ଠାରୁ କିଛି ଅଲଗା କଥା ଶୁଣିବାକୁ ମିଳୁଛି। ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛନ୍ତି ଜାଗୃତି, ଏଭଳି କହୁଛନ୍ତି ବର୍ଷା। ତାହେଲେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପରସ୍ପରଙ୍କୁ 2010 ମସିହାରୁ ଭଲ ପାଇ 2014 ମସିହାରେ ବାହା ହୋଇଥିଲେ। କିନ୍ତୁ ବାହାଘରର ମାତ୍ର 6 ବର୍ଷ ପରେ ଅନୁଭବ ବର୍ଷା ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ଜାଗୃତି ଶୁକ୍ଳା ଅନୁଭବ ଓ ବର୍ଷାଙ୍କ ଅଲଗା ହେବାର ମୁଖ୍ୟ କାରଣ? ଆମକୁ କମେଣ୍ଟ କରନ୍ତୁ।